ହାଇ ଫ୍ରେଣ୍ଡସ୍, ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଉ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। ତେବେ ଯାହା ସୂଚନା ରହୁଛି, ଏବେ କାଳିଆ ଯୋଜନାରେ ଏକ ନୂଆ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ଯେଉଁ ସବୁ ହିତାଧିକାରୀ ଭାଇମାନେ ପୂର୍ବରୁ ନୂଆ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ। ଆପଣମାନେ ଆପଣଙ୍କର ଜିପି ଆଡ୍ରେସ୍ ଦେଇ ଆପଣମାନେ ଚେକ୍ କରିପାରିବେ। ତେବେ ଏହାରି ଭିତରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଅଛି। ଯେଉଁ ସବୁ ହିତାଧିକାରୀମାନେ କାଳିଆ ଯୋଜନା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଏହି କାଳିଆ ଟଙ୍କା କେବେ ମିଳିବ? ତେବେ ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ ପାଇପାରୁନାହାନ୍ତି, ଟଙ୍କା କାହିଁକି ମିଳିପାରୁନାହିଁ ଆଉ କେମିତି ମିଳିବ ଆଉ ଟଙ୍କା କ'ଣ ପାଇଁ ଆପଣଙ୍କୁ ମିଳୁନାହିଁ, ଏ ସମସ୍ତ ଅପଡ଼େଟ୍ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଚାଷୀଙ୍କ ଖାତାରେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ମିଳିଥିଲା। ଏବେ କାଳିଆ ଯୋଜନାର କିଛି ନୂଆ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହା ଆପଣମାନେ କାଳିଆର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ, ଆପଣଙ୍କ ପଞ୍ଚାୟତରେ କେଉଁ ସବୁ ଲୋକମାନଙ୍କୁ ନୂଆ ଲିଷ୍ଟରେ ଆଡ଼୍ କରାଯାଇଛି। ଏହାରି ଭିତରେ ଏକ ଖୁସି ଖବର ରହୁଛି, କାଳିଆ ଯୋଜନାରେ ଯେଉଁ ସବୁ ହିତାଧିକାରୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ଶୁଣନ୍ତୁ ଯେ ଏବେ କାଳିଆ ଯୋଜନାର ଟଙ୍କାଟି ଆପଣଙ୍କର ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ଦେଖିପାରୁଥିବେ, କାଳିଆର ଅଫିସିଆଲ ପୋର୍ଟାଲରେ ପ୍ରଥମେ ରେଡ଼୍ କଲରରେ ଗୋଟେ ଆନାଉନ୍ସମେଣ୍ଟ କରାଯାଇଛି ଯେ ଆଧାର କାର୍ଡ଼ ହିସାବରେ ହିଁ ଆପଣଙ୍କର ଟଙ୍କା ମିଳୁଛି। ଆଧାର ନମ୍ବରଟିରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ରହିଛି, ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଶୋ କରିବ, ସେହି ଆକାଉଣ୍ଟରେ ହିଁ ଆପଣମାନଙ୍କର ଟଙ୍କାଟି ଯିବ। ତେଣୁକରି ସେହି ଆକାଉଣ୍ଟ ସହିତ ଯଦି ଆପଣଙ୍କର ବହୁତ ପୁରୁଣା ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ଆକ୍ଟିଭ ନାହିଁ, ତେବେ ଆପଣଙ୍କର ଟଙ୍କାଟି ଯାଇପାରିବ ନାହିଁ ବା ହୋଲ୍ଡ ରହିଯିବ। ତେଣୁକରି ଯଥାଶୀଘ୍ର ଆପଣମାନେ ସେହି ବ୍ୟାଙ୍କ ଯାଞ୍ଚ କରନ୍ତୁ, କେଉଁ ବ୍ୟାଙ୍କ ଆପଣଙ୍କର ଲିଙ୍କ ରହିଛି, ସେ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ତୁରନ୍ତ କରାନ୍ତୁ। ଏହା ସହିତ ସେହି ଆଧାର ନମ୍ବରଟି ଆପଣଙ୍କର କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ eKYC complete କରାନ୍ତୁ। ମାନେ ଆପଣଙ୍କର ଆଧାର ନମ୍ବର ଦେଇ ଓଟିପିରେ OTP ଦେଇ ଆପଣମାନେ ସବମିଟ୍ କରନ୍ତୁ। ତାପରେ ଆପଣମାନେ ପ୍ରକୃତ ଚାଷୀ ଏବଂ ଯୋଗ୍ୟ ଚାଷୀ ଏବଂ ପ୍ରକୃତ ଜୀବିତ ରହିଛନ୍ତି ଚାଷୀ, ସେଥିପାଇଁ ଟଙ୍କାଟି ପାଇପାରିବେ। କାହିଁକିନା ମୃତ୍ୟୁ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି। ଏଥିପାଇଁ ସରକାର ଏପରି ତେବେ ଯାଞ୍ଚ କରୁଛନ୍ତି, ଯାହାଫଳରେ ପ୍ରକୃତ ଚାଷୀଟିଏ ଟଙ୍କା ପାଇପାରିବ। ଯଦି ଆପଣମାନେ ଏପରି ଭାବେ ବହୁତ ସାରା ଚାଷୀ ଏବେ ଟଙ୍କା ପାଇପାରୁନାହାନ୍ତି, ଏମିତି କରିକି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଟଙ୍କା ମିଳିପାରୁନାହିଁ, ଆପଣମାନେ ଏବେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଦେଖିପାରୁଥିବେ। ଏହିପରି ଭାବେ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଆପଣଙ୍କର ହୋଲ୍ଡ ରହିଛି। ସେଇ ଜାଗାରେ ହିଁ ଆପଣମାନେ କରେକ୍ସନ୍ କଲେ କାଳିଆ ଟଙ୍କାଟି ପାଇପାରିବେ। ତେବେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ କାଳିଆ ଯୋଜନାରେ ଆପଣମାନେ କେଉଁ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି, ଆପଣଙ୍କର କ'ଣ ତ୍ରୁଟି ରହିଛି, ପାଇପାରୁନାହାନ୍ତି ଟଙ୍କା। ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ତେବେ ଯାହା ସୂଚନା ରହୁଛି, ଜୁନ୍ ଜୁଲାଇ ଆଡ଼କୁ କାଳିଆ ଟଙ୍କା ମିଳିପାରେ।